ଆଜିର ମୁଖ୍ୟ ଖବର। ଜେଇଇ ମେନ୍ 2025, ଓମ୍ ପ୍ରକାଶ ବେହେରା 100% ପରସେଣ୍ଟାଇଲ୍ ରଖି ଶ୍ରେଷ୍ଠ 24 ତାଲିକାରେ ସାମିଲ। ରାଜ୍ୟସ୍ତରୀୟ ଟପ୍ପର ତାଲିକାରେ ନବନୀତ ପ୍ରିୟଦର୍ଶୀ। ନବମ ଥର ପାଇଁ ବିଜେଡିର ସଭାପତି ହେଲେ ନବୀନ ପଟ୍ଟନାୟକ। ରାଜ୍ୟସ୍ତରୀୟ ପୋଷଣ ପକ୍ଷ 2025 ପାଳନ। ପୋଷଣ ଅଭିଯାନକୁ ସଫଳ କରି ସୁସ୍ଥ ମାନବ ସମ୍ବଳ ତିଆରି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଟ୍ୱିନ୍ ସିଟିରେ ହେବ ନୂଆ IT park. 5 ବର୍ଷରେ ସଡ଼କ ନିର୍ମାଣରେ ଖର୍ଚ୍ଚ ହେବ 2,30,000 କୋଟି, କହିଲେ ଆଇନ ଓ ପୂର୍ତ୍ତ ମନ୍ତ୍ରୀ। ଆସନ୍ତା 24ରେ ବାଦ୍ ଥିବା 1,70,000 ମହିଳା ଏକାଥରକେ ଦୁଇଟି କିସ୍ତି ସୁଭଦ୍ରା ଯୋଜନା ଟଙ୍କା ପାଇବେ। ଜେଇଇ ମେନ୍ରେ କିସ୍ର 12 ଛାତ୍ରଛାତ୍ରୀଙ୍କ ସଫଳତା, ଡକ୍ଟର ଅଚ୍ୟୁତ ସାମନ୍ତ ଜଣାଇଲେ ଶୁଭେଚ୍ଛା। 12ରେ ମହାପ୍ରଭୁଙ୍କ ପଇତା ଲାଗି ଓ 23ରେ ବନକ ଲାଗି। ଶ୍ରୀମନ୍ଦିରରେ ରହିବ ଦର୍ଶନ କଟକଣା। ସେପଟେ ଗିରଫ ହେଲେ ନବ ଦାସଙ୍କ ଘନିଷ୍ଠ ସହଯୋଗୀ ତଥା ପ୍ରତିଷ୍ଠିତ ବ୍ୟବସାୟୀ ଗୋବିନ୍ଦ ସିଂଘାଣିଆ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଦୁଇ ପୃଥକ ପୃଥକ ସ୍ଥାନରୁ ଦୁଇ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସେପଟେ ସୌରଜିତକୁ ସବୁ ସାରିଦେଲା ଅନଲାଇନ୍ ଗେମ୍, ଚାଲିଗଲା 5 ଲକ୍ଷରୁ ଅଧିକ ଟଙ୍କା। ବିଶେଷଜ୍ଞ କହିଲେ, ଅନଲାଇନ୍ ଗେମ୍ରେ ଆସିବ କମ୍, ଯିବ ଅଧିକ, ତେଣୁ ସାବଧାନ। ସମ୍ବଲପୁରରେ ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର ଭୁବନାନନ୍ଦ ସାହୁ, ନେଉଥିଲେ 6000 ଟଙ୍କା ଲାଞ୍ଚ। ସେପଟେ ଆଭେଶଙ୍କ ଘାତକ ବୋଲିଂ, 2 ରନ୍ରେ ଜିତିଲା ଲକ୍ଷ୍ନୌ। ବଟଲରଙ୍କ 97, ଦିଲ୍ଲୀକୁ ହରାଇ ଶୀର୍ଷରେ ଗୁଜରାଟ। କେନ୍ଦ୍ରକୁ ଯିବେ ତିନି ଆଇପିଏସ୍, ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ କ୍ୟାବିନେଟ୍ ସେକ୍ରେଟାରିଏଟ୍ରେ ଦେବେ ଯୋଗ। ଆୟୁଷ୍ମାନରେ software issue, OTP generate time out ସମୟ 10 ମିନିଟକୁ କମିଛି।